ଯେ ଭେନ୍ ଚିତ୍ରର ଆବଶ୍ୟକତା କାହିଁକି ପଡ଼ିଲା, ବୁଝିପାରିଲ? କ'ଣ ସେ ଭେନ୍ ଚିତ୍ରଟା କାହିଁକି ତାର ଆବଶ୍ୟକତା ପଡ଼ିଲା, ସେ ବିଷୟରେ ଆମେ ଫାର୍ଷ୍ଟ ଜାଣିବା କଥା। ତ ଭେନ୍ ଚିତ୍ର ଗୋଟେ ଏମିତିଆ ଜିନିଷ, ବୁଝିପାରିଲ, ଯାହା ମାଧ୍ୟମରେ କି ତୁମେ କ'ଣ କ'ଣ କରିପାରିବ? ସେଟ୍ ବିଷୟରେ ଦେଖେଇ ପାରିବ ତୁମେ, ଉପସେଟ୍ ଦେଖେଇ ପାରିବ, ଅଧିସେଟ୍ ଦେଖେଇ ପାରିବ, ହେଲା। ତାପରେ କ'ଣ ସେଟ୍ ପ୍ରକ୍ରିୟା ସବୁ ଦେଖେଇ ପାରିବ, ସେଟ୍ ପ୍ରକ୍ରିୟା ସବୁ ଦେଖେଇ ପାରିବ, ବୁଝିପାରିଲ? ତ ଏଇ ଯେଉଁ ଜିନିଷଟା କ'ଣ ଆଗେ ଜାଣିବା ଦରକାର ଗୋଟେ ଦେଖେଇଦେବା ପୂର୍ବରୁ, ହଁ ନା? ଦେଖ, ଯେକୌଣସି ଜିନିଷ ଭିତରେ ମୁଁ ଧର ଯେଉଁ କହିବି ମୋ ଗାଁଟା ହେଉଛି ଏମିତିଆ ଦେଖିବାକୁ, ତା ବିଷୟରେ ସବୁ କିଛି ଲେଖିବି ଯେ ଏଠି ନଳକୂପ ଅଛି, ସେଠି ପୋଖରୀ ଅଛି, ହଁ ନା, ମୋ ଘରଟା ଏଇଠି, ମୋ ଘର ଆଗରେ ହେଉଛି କ'ଣ ଅଛି, ଗଛ କ'ଣ ଅଛି, ହଁ ନା। ଏତେ କଥା ଲେଖିବା ଅପେକ୍ଷା ମୁଁ କ'ଣ କରିବି? ତୁମେ ଏମିତିଆ ଚିତ୍ର କରିଦେଲି ତ ଆମକୁ କ'ଣ ହେଲା, ବହୁତ ଇଜି ହେଲା ବୁଝିବା ପାଇଁ ଯେ ହଁ ଗାଁରେ ହେଉଛି ଏମିତିଆ ଟ୍ୟୁବୱେଲ୍ ଅଛି, ଏଇପଟେ ଗଲେ ହେଉଛି ଟ୍ୟୁବୱେଲ୍ ଆସିବ, ତାପରେ ପୋଖରୀ ଅଛି, ତ ଏମିତି ସବୁ ଜାଣିହେବ। ତ ଏକ୍ଜାକ୍ଟଲି ତ ଆକୁ କ'ଣ କହିଲା, ଏତେ ଗୁଡ଼ା ଥିଓରି ପଢ଼ିବା ଅପେକ୍ଷା କ'ଣ କଲା, ଭେନ୍ ଚିତ୍ର ହେଉଛି ଗୋଟେ ସର୍ଟରେ କି ଦେଖେଇଦେବ, ଦେଖୁ ଦେଖୁ ଲୋକ ଜଣେ ବୁଝିପାରିବ, ସବୁ ଆଉ ପଢ଼ିବା ଦରକାର ନାହିଁ। ସେଇ ପାଇଁ କ'ଣ କରିଥିଲେ, ଜନ୍ ଭେନ୍ ବୋଲି ଜଣେ ଅଛନ୍ତି, ବୁଝିଲ, ଜନ୍ ଭେନ୍, ଜନ୍ ଭେନ୍ ସିଏ ଇଏ ପ୍ରସ୍ତାବଟା ଦେଇଥିଲେ ଯେ ଭେନ୍ ଚିତ୍ରଟା ବିଷୟରେ କି, ବୁଝିପାରିଲ? ତ ୟା ଦେଇକି କ'ଣ ହେଉଛି ତାହେଲେ ଆମେ କ'ଣ କ'ଣ କରିପାରୁଛେ, ସେଟ୍ ବିଷୟରେ ବୁଝିପାରୁଛେ, ସେଟ୍ ତତ୍ତ୍ୱ ବିଷୟରେ କି ଉପସେଟ୍, ଅଧିସେଟ୍, ସେଟ୍ ପ୍ରକ୍ରିୟା ସବୁକିଛି ୟା ଦ୍ୱାରା ବୁଝି ହେବ। ତ ଗୋଟେ ଗୋଟେ କେମିତି ବୁଝିବା ସେ ବିଷୟରେ ଆମେ ଦେଖିବା, ହଁ ନା? ଦେଖ, ଫାର୍ଷ୍ଟ କଥା ମୁଁ କ'ଣ କହିଥିଲି, ଭେନ୍ ଚିତ୍ର ମାଧ୍ୟମରେ କି ସେଟ୍ ଦେଖିବା, ବୁଝିପାରିଲ? ମୁଁ କ'ଣ କହିଥିଲି, ଏ ଗୋଟେ ସେଟ୍। ଦେଖ, ଫାର୍ଷ୍ଟ କଥା ହେଉଛି, ଦେଖ, ଭେନ୍ ଚିତ୍ରର ବୁଝିବା ପାଇଁ କ'ଣ ହେଲେ, ଭେନ୍ ଚିତ୍ର ପାଇଁ ସବୁବେଳେ କ'ଣ ଦରକାର, ଗୋଟେ ଆବଦ୍ଧ ଚିତ୍ର ଦରକାର, ନହେଲେ କ'ଣ ହେଇଥିବା ଦରକାର, ଗୋଟେ ବୃତ୍ତାକାର ଚିତ୍ର ଥିବା ଦରକାର। ତ ତାକୁ କେମିତି ଲେଖନ୍ତି, ଆବଦ୍ଧ କ୍ଷେତ୍ର, ବୁଝିଲ, ବା ବୃତ୍ତାକାର କ୍ଷେତ୍ର ମଧ୍ୟରେ ବୁଝିପାରିଲ ନାହିଁ? ତ ଇଏ କ'ଣ କହିଲା, ଭେନ୍ ଚିତ୍ର ଯେଉଁ ଅଛି ସେଟା କ'ଣ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ମଧ୍ୟରେ କି ଲେଖାଯିବ, ହେଲା। ମୁଁ କ'ଣ କହିବି, ଏ ଗୋଟେ ସେଟ୍ ଯାହାର ଉପାଦାନ କ'ଣ ଅଛି 1 2 3 4, ହେଲା। ବି ଗୋଟେ ସେଟ୍ ଇକ୍ୱାଲ୍ ଟୁ କ'ଣ ହେଲା, ମୁଁ କ'ଣ କହିବି 1 2 5 6 8, ବୁଝିଲ, ଏତିକି ହେଇଗଲା। ତ ଏଇ ଦୁଇଟା ସେଟ୍ ହେଇଗଲା। ତ ଏଥିରେ ମୁଁ କ'ଣ କରିବି, ଏ ଦୁଇଟା ତ ମୁଁ ଭେନ୍ ଚିତ୍ର ପ୍ରକାଶ କରିବି, ହଁ ନା। ଏ ଗୋଟେ ସେଟ୍ ହେଇଗଲା, ଆମେ ଏମିତିଆ ଦେଖିବା, ଏ ଗୋଟେ ସେଟ୍ ହେଇଗଲା ଯାହାର କ'ଣ ଅଛି, କ'ଣ କ'ଣ ଉପାଦାନ ଅଛି କୁହ, 1 2 3 4। ଆଉ ଗୋଟେ କ'ଣ ହେଲା, ବି ଗୋଟେ ଚିତ୍ର ହେଇଗଲା ଏଇଠି ଯାହାର ଉପାଦାନ କ'ଣ ଅଛି 1 2 5 6 ଆଉ 8, ବୁଝିପାରିଲ? ତ ଏଗୁଡ଼ା ସବୁ ଉପାଦାନ ହେଇଗଲା। ତ ଏମିତିଆ ଦର୍ଶା ହେବ। ତ ଯେଉଁ ଏତିକ ଉପାଦାନ ତାର ଅଛି ଗୋଟେ ବୃତ୍ତାକାର କ୍ଷେତ୍ର ମଧ୍ୟରେ କି ତାକୁ ଲେଖିଦେଲି ମୁଁ। ତ ୟାର ସେଇଭଳିଆ ଗୋଟେ ବୃତ୍ତାକାର କ୍ଷେତ୍ର ଆକାରରେ ଲେଖିଦେଲି। ତ ଆମେ ଏଇଠୁ କ'ଣ ଦେଖିବା, କ'ଣ ଦେଖିବା, ଉପସେଟ୍, ଉପସେଟ୍ ବା ସବସେଟ୍, ବୁଝିପାରିଲ? ତ ଏ ଇକ୍ୱାଲ୍ ଟୁ କ'ଣ କଲେ 1 2 3, ବୁଝିପାରିଲ? ସେଟ୍ ବି ଇକ୍ୱାଲ୍ ଟୁ କ'ଣ କଲି 1 2 3 4, ବୁଝିପାରିଲ? ଏ ଗୋଟେ ହେଉଛି ବିର ସବସେଟ୍ ହେବ, ବୁଝିପାରିଲ ନା ନାହିଁ? ତ ଏଇଟା କ'ଣ ହେଲା ତାହେଲେ ବିର ସବସେଟ୍, ଯେମିତି କହିଥିଲି ଚାହିଁଛି ବୋଲି, ୟା ପାଖରେ କମ୍ ଅଛି, ତା ପାଖରେ ବେଶୀ ଉପାଦାନ ଅଛି, ହେଲା, ସବୁ କିଛି ଅଛି, ତା ତ ଏକ୍ସଟ୍ରା ବି ଅଛି। ତ ଏଇଟାକୁ ଆମେ ଭେନ୍ ଚିତ୍ରରେ କେମିତି ଦେଖେଇବା, ଗୋଟେ ଆମେ କ'ଣ କଲେ ଫାର୍ଷ୍ଟ ସେଟ୍ଟାକୁ ଆମେ ଗୋଟେ ନେଇଗଲେ କ'ଣ ଭେନ୍ ଚିତ୍ରରେ ନେଇଗଲେ, କ'ଣ ନେଇଗଲେ 1 2 ଆଉ 3, ବୁଝିପାରିଲ? ଇଏ ପୁଣି କ'ଣ କହୁଛି, ବି ଗୋଟେ ସେଟ୍ ଯେଉଁଥିରେ କି କ'ଣ ହେଇଛି, ଇଏ ତିନିଟା ଉପାଦାନ ରହିବା ସଙ୍ଗେ ସଙ୍ଗେ ଆଉ ଗୋଟେ ବି 4 ବି ଅଛି, ବୁଝିପାରିଲ? ତ ତାମାନେ କ'ଣ ଏଇ ଯେଉଁ ହେଇଗଲା, ବୁଝିପାରିଲ? ତ ଇଏ କ'ଣ କହିଲା ତାହେଲେ ଫାର୍ଷ୍ଟ ଆମେ ଏଟାକୁ କେମିତି ଲେଖିବା, ବି ସେଟ୍ଟାକୁ ଆଗେ ଇଣ୍ଡିକେଟ୍ କରିବା, ବଡ଼ ସେଟ୍ଟା, ବୁଝିପାରିଲ ନା ନାହିଁ? ତ ଇଏ କ'ଣ 1 2 3 4 ହେଇଗଲା। ତ ଇଏ କ'ଣ କହୁଛି, ଏଟା ବି ତା ଭିତରେ ଅଛି, ହଁ ନା, ଏଇଟା ତା ଭିତରେ ଅଛି, 1 2 3 ଅଛି ତା ଭିତରେ। ତ ଏଇଟାକୁ ଆମେ କ'ଣ କଲେ କରିଦେଲେ, ତ ଏଇଟା କ'ଣ ହେଲା ଏ ସେଟ୍, ଏଇଟା ହେଉଛି ବି ସେଟ୍, ବୁଝିପାରିଲ ନା ନାହିଁ? ତ ଏଇଠି କ'ଣ ହେଲା A subset of B. Set ପ୍ରକ୍ରିୟା ବିଷୟକୁ ଯିବା, କ'ଣ ଅଛି ସେଟ୍ ପ୍ରକ୍ରିୟାରେ? ଫାର୍ଷ୍ଟ ପ୍ରକ୍ରିୟା ଆମର କ'ଣ ଥିଲା, ସଂଯୋଗ। ଭୁଲିଗଲେ, ଏତେ ଶୀଘ୍ର ପଢ଼ଉଥିଲି ଏବେ, ବୁଝିଲ? ତ ଇଏ କ'ଣ କହୁଛି, ଏ ସେଟ୍ ଇକ୍ୱାଲ୍ ଟୁ, ୟା ମାନେ କ'ଣ କହିଥିଲି ମୁଁ, ସମସ୍ତ, କେବେ ମନେ ରଖିବ, ସଙ୍ଗେ ସଙ୍ଗେ ମନେ ରଖ, ଏଗୁଡ଼ା ବେଶୀ ଟାଇମ୍ ନେବା ଟାଇମ୍ ନୁହଁ। ଏ ସେଟ୍ ସମାନ କ'ଣ କଲି, 1, 2, 3, 4, है ना? ବି ସେଟ୍ ସେଇଭଳିଆ ନେଇଯିବି ଗୋଟେ। କ'ଣ ସେଟ୍ ଗୋଟେ କୁହ? ହଁ, କୁହ। 2, 3, 4, 5 ଆଉ 6। ବୁଝିପାରିଲ? ତ ଏଇଟା ଆମେ ଯେମିତି ଜାଣିଛେ, ଏ ୟୁନିୟନ୍ ବି ଏବେ ପଢ଼େଇଥିଲି, କ'ଣ ହେବ? ସମସ୍ତେ ହେଇଯିବେ, है ନା? 1 ହେଲା, 2 ହେଲା, 3 ହେଲା, 4 ହେଲା, 5 ହେଲା ଆଉ 6 ହେଲା। ତ ଏଟାକୁ ଆମେ କେମିତି ଦର୍ଶାଇବା? ଭେନ୍ ଚିତ୍ର ଆକାର। ଦେଖ, ଏ ସେଟ୍ ସମାନ କ'ଣ ହେଲା? 1, 2, 3, 4, है ନା? ବି ସେଟ୍ ସମାନ କ'ଣ? ଦେଖ, 2, 3, 4 ଅଛି, 5 ରହିଲା, 6 ରହିଲା, है ନା? ଇଏ ହେଇଗଲା। ତ ଇଏ କ'ଣ ହେଲା? ଏ ସେଟ୍। ଇଏ ହେଲା ବି ସେଟ୍। ତ ଆମର କ'ଣ କହିଛି? କ'ଣ କହିଛି ଇଏ? A union B. A union beta କ'ଣ? ତ ସବୁ କିଛି ରହିବ, ମାନେ କ'ଣ ସମସ୍ତ ରହିବ, ହଁ ନା? ତ ଆମର ଏ ୟୁନିୟନ୍ ବି କେଉଁଟା ହେବ? ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏତିକି ହେଇଗଲା ଆମର ହେଉଛି ଏ ୟୁନିୟନ୍ ବି। ଆମେ ଚିତ୍ର ଦେଖିକି ବୁଝିଦେଲେ, ମାନେ ପ୍ରଥମରୁ ଲାଷ୍ଟ ଯାଏଁ ସବୁ କିଛି ଏ ବି ର କି ଇନକ୍ଲୁଡ଼ କରୁଛି, ମାନେ କ'ଣ ସେଟା ଏ ୟୁନିୟନ୍ ବି। ବୁଝିପା? ନେକ୍ସଟ କ'ଣ ପଢ଼େଇବା? ଛେଦ ବିଷୟରେ ପଢ଼େଇବା, ହଁ ନା? ତ ଛେଦରେ କି କ'ଣ ଦେଇଛି ଦେଖିବା। ଛେଦ। ତ ଛେଦରେ କି ମୁଁ କ'ଣ କହିଥିଲି? ତାକୁ କେଉଁ ଚିହ୍ନ ଦ୍ୱାରା ଚିହ୍ନଟ କରାଯାଏ? ଇଣ୍ଟରସେକ୍ସନ୍ ଦ୍ୱାରା। ଆଉ ତାକୁ କ'ଣ କୁହାଯାଏ କହିଥିଲି? କ'ଣ? ସାଧାରଣ। ସାଧାରଣ, ବୁଝିପାରିଲ? ତ ଛେଦଟା ହେଇଗଲା କ'ଣ? ଇଣ୍ଟରସେକ୍ସନ୍ ଆଉ ସାଧାରଣ ବୋଲି ଆମେ ବୁଝିଲେ। ତ ଏଇ ଯେଉଁ ଉଦାହରଣଟା ନେଇଥିଲି, ହେଲା, ମୁଁ କ'ଣ କଲି? ଏ ସମାନ ସେ ସମାନ ଉଦାହରଣ ନେଉଛୁ, ହେଲା, 1, 2, 3, 4। ବି ସେଟ୍ ସମାନ କେତେ ଥିଲା? 2, 3, 4, 5 ଆଉ 6। ବୁଝିପାରିଲ? ତ ଏଇ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେବ କୁହ? ଯେଉଁଟା ସାଧାରଣ ଅଛି ଦୁଇଟାର। କିଏ କିଏ ସାଧାରଣ ଅଛନ୍ତି? 2 ଅଛି, 3 ଅଛି, 4 ଅଛି, ତିନି ଜଣ ଅଛନ୍ତି ମାତ୍ର, ମାନେ ତିନିଟା ଉପାଦାନ ସାଧାରଣ ଅଛି। ତ କ'ଣ ହେଇଗଲା? 2, 3 ଆଉ 4। ତ ଏଇଟା ଆମେ ବୁଝିପାରିଲେ। ତ ଏଇଟାକୁ ଆମେ ଭେନ୍ ଚିତ୍ର ଆକାରରେ ପରିପ୍ରକାଶ କରିବା, ଯେହେତୁ ଆମେ ପଢ଼ୁଛେ ଭେନ୍ ଚିତ୍ର, ହଁ ନା? ଯେଟା ଇଜି ହେବ ଆମେ ସେଇଟା ଦେଖିବା। ତ ଆମେ କ'ଣ କଲେ? ଏ ସେଟ୍ଟାକୁ ଆମେ କ'ଣ କରିବା? ଗୋଟେ ଦର୍ଶାଇବା। ଧରାଯାଉ ଇଏ ଗୋଟେ ସେଟ୍ ହେଲା ହେଉଛି ଏ ସେଟ୍, ଯାହାର ଉପାଦାନ କ'ଣ ଅଛି? 1, 2, 3 ଆଉ 4। ସେଇଭଳିଆ କ'ଣ କଲି? ବି ସେଟ୍ ଗୋଟେ ଦେଖେଇବା, ଯାହାର ଉପାଦାନ କ'ଣ ଅଛି? 2, 3, 4 ରହିଲା, 5 ଆଉ 6 ରହିଲା। ବୁଝିପାରିଲ ନା ନାଇଁ? ବୁଝିପାରିଲ? ଓକେ। ତ ଏଇଥିରେ କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବି। ଏ ଆଉ ବିରେ ସାଧାରଣ ଆମକୁ କିଏ ଦେଖାଉଛି? ଏଇଟା, ଏଇ ଯେଉଁ ପାର୍ଟଟା, ବୁଝିପାରିଲ ନା ନାଇଁ? ଏଇ ଯେଉଁ ପାର୍ଟଟାରେ କିଏ ଅଛି? 2, 3, 4 ଅଛନ୍ତି। ତ ଏଇଟା ଆମର କ'ଣ ହେଲା ତାହେଲେ? ଏଇଟା ଯେଉଁ କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବି। ବୁଝିପାରିଲ? ଓକେ। ଧରାଯାଉ ମୁଁ ଏଇଠୁ କ'ଣ ନେଇଥାନ୍ତି? ଗୋଟେ ଅଲଗା ପ୍ରକାର ଗୋଟେ ସେଟ୍ ନେଇଥାନ୍ତି, ବି ହେଲା। ସି ସେଟ୍ ଇକ୍ୱାଲ୍ କ'ଣ କରିଥାନ୍ତି? 7, 8, 9, 10। ବୁଝିପାରିଲ? ମୁଁ ଏଇଟା ଗୋଟେ ସି ସେଟ୍ ନେଇଥାନ୍ତି। ତ କ'ଣ କରିଥାନ୍ତି? A intersection B C set ସମାନ କେତେ? ଏ ସେଟ୍ ନେଇଗଲି ମୁଁ କେତେ? 1, 2, 3 ଆଉ 4, है ନା? ମୁଁ ସି ସେଟ୍ ଗୋଟେ କ'ଣ ନେଇଯିବି? ସି ସେଟ୍ କ'ଣ 7, 8 ଅଛନ୍ତି। ତ ୟା ତ ଏଇଟା ରହିବ କି? ରହିବନି, ଏମିତି ରହିଗଲା। କେତେ ଅଛି? 7, 8, 9 ଆଉ 10। ବୁଝିପାରିଲ? ତ ଏ ଇଣ୍ଟରସେକ୍ସନ୍ ସିଟା କେତେ ହେବ? ଏ ଇଣ୍ଟରସେକ୍ସନ୍ ସିଟା କ'ଣ? ଏଇ ପାର୍ଟଟା କିଛି ଅଛି କି ଏଇଠି? କିଛି ଉପାଦାନ ନାହିଁ। ତା ମାନେ କ'ଣ? କିଛି ନାହିଁ ମାନେ ଫାଇ ସେଟ୍। ବୁଝିପାରିଲ ନା ନାହିଁ? ତ ଏଇଟା ହେଉଛି କ'ଣ? ଏଇ ଦୁଇଟା ସେଟ୍କୁ କ'ଣ କହନ୍ତି? ଯେଉଁମାନେ ପରସ୍ପରକୁ ଛେଦ କରନ୍ତି ନାହିଁ, ଯେଉଁ ସେଟ୍ ମାନେ ପରସ୍ପରକୁ ଛେଦ କରନ୍ତିନି, ତାକୁ କ'ଣ କହନ୍ତି? ଅଣଛେଦୀ ସେଟ୍। ବୁଝିପାରିଲ? ତ ଏଇଟା ଅଣଛେଦୀ ସେଟ୍ ଗୋଟେ ମନେ ରଖିବ ଯେ ଯେଉଁ ସେଟ୍ ପରସ୍ପରକୁ ଛେଦ କରନ୍ତିନି, ଅଣଛେଦୀ ମାନେ ଛେଦ କରନ୍ତି ନାହିଁ। ବୁଝିପାରିଲ? ତ ଏଇଟା ଗୋଟେ କଥା ହେଇଗଲା। ତାପରେ ଆମେ କ'ଣ ପଢ଼େଇବା? ଦୁଇଟା ବିଷୟରେ ଆମେ ପଢ଼ିଲେ, ସଂଯୋଗ ବିଷୟରେ ଆଉ ଛେଦ ବିଷୟରେ। ଏବେ ଆମେ ଆସିବା ତାର ନେକ୍ସଟ ବିଷୟରେ କି ସେଟା କ'ଣ ଥିଲା? ଅନ୍ତର। ଗୁଡ୍। ତ ଏବେ ଆମେ କ'ଣ କଲେ? ଅନ୍ତର ବିଷୟରେ ପଢ଼େଇବା। ବୁଝିପାରିଲ? ତ ଆମେ କ'ଣ ପଢ଼ିଲେ ଏବେ? ସେକେଣ୍ଡ ହେଇଗଲା ଏଇଟା। ତ ଆମେ ପଢ଼ିବା ଥାର୍ଡ, ଅନ୍ତର ବା କ'ଣ କହିଥିଲି? ଏ ବିଯୁକ୍ତ ବି ବିୟୋଗ। ବୁଝିପାରିଲ ନା ନାଇଁ? ତ ଏଥିରେ କ'ଣ କରିବା? ଧରାଯାଉ ମୁଁ କ'ଣ କହିଥିଲି? ଏ ଗୋଟେ ସେଟ୍ ସମାନ 1, 2, 3, 4। ବି ଗୋଟେ ସେଟ୍ ଇକ୍ୱାଲ୍ ଟୁ କ'ଣ କହିଥିଲି? 3, 4, ମାନେ 3, 4 କେତେ ହେଲା? 3, 4, 5, 6, 7। ଏ ଦୁଇଟା ସେଟ୍ ନେଇଗଲି ମୁଁ, ହେଲା? ଏ ଗୋଟେ ସେଟ୍, ବି ଗୋଟେ ସେଟ୍ ନେଇଗଲି। ତ ଏଥିରେ କ'ଣ ହେଉଛି? ଏ ବିଯୁକ୍ତ ବି ସମାନ କେତେ କହିଥିଲି? ଏ କୁ ଫାଷ୍ଟ ଦେଖିବ, ବି କୁ ଦେଖିବନି। 1, 1 ୟାର ଅଛି କି ନାହିଁ? 1 ଲେଖିଦେଲି। 2 ଅଛି କି ନାହିଁ? 2 ଲେଖିଦେଲି। 3 ତ ଅଛି, 4 ଅଛି। ତ ଏଇଟା ହେଇଗଲା ହେଉଛି ଏ ବିଯୁକ୍ତ ବି। ତ ଆକୁ ଆମେ ଭେନ୍ ଚିତ୍ର ଆକାରରେ ଯେତେବେଳେ ପରିପ୍ରକାଶ କରିବା, କେମିତିଆ କରିବା?
ଏ ସେଟ୍ଟା ନେଇଗଲି ଫାଷ୍ଟ ମୁଁ ସେଟ୍ ଏ। ତ ସେଟା କ'ଣ ଅଛି? 1, 2, 3 ଆଉ 4, है ନା? ତ ମୁଁ କ'ଣ କରିବି? ବି ସେଟ୍ ପୁଣି ନେବି କ'ଣ? 3, 4, 5, 6 ଆଉ 7। ବୁଝିପାରିଲ? ତ ଏଇ ଦୁଇଟା ସେଟ୍ ଆମେ ନେଇଗଲେ, ବୁଝିପାରିଲ ନା ନାଇଁ? ତ ଏଇଥିରେ କ'ଣ ହେବ? ଏ ବିଯୁକ୍ତ ବି, ହଁ ନା? ଦେଖ, ଏଇ ଯେଉଁ ପାର୍ଟଟା କ'ଣ ଅଛି ଆମର? ଏଥିରେ ବି ଅଛି, ଏଥିରେ ଅଛି, କିନ୍ତୁ ଆମର ଏ ବିଯୁକ୍ତ ବିଟା କେତେ ଅଛି? ଏଇ ପାର୍ଟଟା ଖାଲି, ହଁ ନା? ଏରୁ କି ଆମେ ବି ବିୟୋଗ କରିଦେଲେ, ଏଇଟା ପୁରା ଏ ଥିଲା। ଦେଖ, ଆମର କ'ଣ ଥିଲା? ପୁରା ଏଇଠୁ ଏଇଟା ହେଉଛି ଏ ଥିଲା। ଏଇଥିରୁ ଆମେ କ'ଣ କଲେ? ଏତିକ ବି ସହିତ ନେଇ ପଳେଇଲେ। ତ ଦେଖ, ଆମର ପୁରା ଏ ହେଉଛି ଏଇଟା ଥିଲା, ହଁ ନା? ଆମେ ଏରୁ କି କ'ଣ କଲେ? ଏଇ ପାର୍ଟଟା ହେଉଛି ବି ସହିତ ନେଇ ପଳେଇଲେ। ତ ଆମ ପାଖରେ କ'ଣ ବଞ୍ଚିଲା? ଏଇଟା ବଞ୍ଚିଲା। ତ ଏଇଟା କ'ଣ ଅଛି? 1 ଆଉ 2। ବୁଝିପାରିଲ? ତ ଏଇଟା ହେଉଛି କଥା। ତ ବହୁତ ଇଜି ହେଲା। ତ ଏଇଟା ହେଉଛି ଆମର ଏଇଠି ସରିଲା କ'ଣ? ଭେନ୍ ଚିତ୍ରରେ କି ଆମର ତିନିଟା ପ୍ରୋସେସ୍ ସରିଲା। ତ ସେଠି ଯେଉଁ ଅଣଛେଦ ବିଷୟରେ କହୁଥିଲି, ତା ବିଷୟରେ ଆଉ ଟିକେ କହିଦେଉଛି ମୁଁ। ଅଣଛେଦୀ ସେଟ୍ ହେଲା। ଇଏ ଯେଉଁ ଅଣଛେଦୀ ସେଟ୍ଟା କ'ଣ କହିଥିଲି? ଯେଉଁ ଦୁଇଟା ସେଟ୍ ହେଉଛି ଛେଦ କେବେ କରିବେନି, ହଁ ନା? ଧର ମୁଁ କ'ଣ କଲି? ଏ ସେଟ୍ ଇକ୍ୱାଲ୍ ଟୁ କ'ଣ? 1, 2, 3 ହେଲା। ବି ସେଟ୍ ଇକ୍ୱାଲ୍ ଟୁ କ'ଣ କଲି? 4, 5, 6। ଇଏ ଦୁଇଟାର କିଛି ସାଧାରଣ ଅଛି କି ନାହିଁ? କିଛି ସାଧାରଣ ତାର ନାହିଁ କିଛି, ବୁଝିପାରିଲ? ଏ ଦୁଇଟା ଭିତରେ କିଛି ସାଧାରଣ ନାହିଁ। ଯଦି ସାଧାରଣ ଏ ଦୁଇଟା ଭିତରେ କିଛି ନାହିଁ, ତାମାନେ ଛେଦ କରୁନାହାନ୍ତି, ହଁ ନା? ଯଦି ସାଧାରଣ ଥାନ୍ତା ତାହେଲେ ଛେଦ କରିଥାନ୍ତା। ଦୁଇଟା ଭିତରେ ଯଦି କିଛି ସାଧାରଣ ନାହିଁ, ସବୁ ଅଲଗା ଅଲଗା ଅଛନ୍ତି, ତ ଛେଦ କରୁନାହାନ୍ତି। ତ ଏଇଟାକୁ ଆମେ ଭେନ୍ ଚିତ୍ର ଆକାରରେ କେମିତି ଦର୍ଶାଇବା? ଏ ଗୋଟେ ସେଟ୍ ହେଇଗଲା 1, 2, 3, ସେଇଭଳିଆ ବି ଗୋଟେ ସେଟ୍ ହେଇଗଲା ଯାହା ଭିତରେ କ'ଣ ଅଛି? 4, 5 ଆଉ 6। ଦୁଇଟା ଭିତରେ କିଛି ସାଧାରଣ ବିନ୍ଦୁ ଅଛି କି ନାହିଁ? କାରଣ ଛେଦ କରୁନାହାନ୍ତି। ତ ଏମାନଙ୍କୁ କ'ଣ କୁହାଯାଏ? ଅଣଛେଦୀ। ଯେଉଁ ସେଟ୍ ଦ୍ୱୟ ପରସ୍ପରକୁ ଛେଦ କରନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯାଏ? ଅଣଛେଦୀ। ଆଉ ସବୁ କ'ଣ? ଛେଦୀ। ଏଇଟା ଗୋଟେ ଛେଦୀ ଉଦାହରଣ ଦେଇଥିଲି, ହଁ ନା? ତ ଏଇଠି ସରିଲା। ଆଉ କ'ଣ ଅଛି?